ତିଆରି ହୋଇଛି ପ୍ରଧାନମନ୍ତ୍ରୀ ସଡ଼କ, ଉଠିଗଲାଣି ମେଟାଲ ଓ ଚିପ୍ସ। ବିଜେପୁର ବ୍ଲକର ବଲଣ୍ଡାରୁ ଲିଟିପାଲିକୁ ହୋଇଥିବା ରାସ୍ତା ନିର୍ମାଣରେ ବଡ଼ ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। କାମ ସରିବାର 3.5 ବର୍ଷ ପରେ ଖାଲ ଖମାରେ ଭର୍ତ୍ତି ହୋଇଗଲାଣି ରାସ୍ତା। ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ମରାମତି ହେଉନଥିବାରୁ ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ।
ଟିକିଏ ଭଲ କରି ଦେଖନ୍ତୁ ଏହି ରାସ୍ତାର ଦୃଶ୍ୟକୁ। ଏ ହେଉଛି ବରଗଡ଼ ବିଜେପୁର ବ୍ଲକର ବଲଣ୍ଡାରୁ ଲିଟିପାଲିକୁ ଯାଇଥିବା ରାସ୍ତାର ଦୃଶ୍ୟ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 1,62,84,000 ଟଙ୍କା ବ୍ୟୟରେ ତିଆରି ହୋଇଛି ଏହି ରାସ୍ତା। 2016 ଜାନୁଆରୀ 1ରେ ଶେଷ ହୋଇଥିଲା କାମ। ମାତ୍ର 3.5 ବର୍ଷ ନ ପୁରୁଣୁ ରାସ୍ତାରୁ ଉଠିଗଲାଣି ମେଟାଲ ଓ ଚିପ୍ସ। ଏ ଭିଜୁଆଲ ହିଁ ବୟାନ କରୁଛି କିପରି ଭାବେ ତିଆରି ହୋଇଛି ରାସ୍ତା କାମ। ମେଟାଲ ଓ ପିଚୁ ଉଠି ଯାଇଥିବା ବେଳେ ଖାଲ ଖମାରେ ଭର୍ତ୍ତି ହେଲାଣି ରାସ୍ତା। ଫଳରେ ଛାତ୍ରଛାତ୍ରୀ, ଚାଷୀମାନେ ଯିବା ଆସିବା ବେଳେ ଦୁର୍ଘଟଣାର ଶିକାର ହେବା ସହ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଥିଲା ତ ରାସ୍ତା ପୁଣି କଦର୍ଯ୍ୟ ହେଇଗଲା। ଛୁଆମାନେ ପଢ଼ାପଢ଼ି କରି ଯାଉଛନ୍ ତ ସାଇକେଲ ପେଚିଂ ବି ହେଇଯାଉଛେ, ଲୋକଙ୍କର ବହୁତ ଅସୁବିଧା ହେଉଛି। ସବୁ ଉଫୁଡ଼ି ଗଲାନ ମେଟାଲ ଚିପ୍ସ, ତ ପୁଣି ମରାମତି କରବାର୍ ଲାଗି ଦାବି ହେଲେ ବି କିଏ ନା ଶୁଣବା।
62 ଲକ୍ଷ ଟଙ୍କା ହେଇଛେ। ତାର ମାନେ ରାସ୍ତା ବହୁତ ହଲକା କାମ ହେଇଛେ ଆଉ କାମରେ ବହୁତ ଖରାପ ହେଇଯାଇଛେ, ଗେଟି ମାନେ ଉପୁଡ଼ି ଯାଇଛେ ଆଉ ରାସ୍ତାରେ ବହୁତ ଚାଷୀର ଆନା ଜାନା ଲାଗି ବହୁତ ଅସୁବିଧା ହେଉଛି। ଟିକେ ହଲକା କାମ ହେଇଛେ, ସେଥିର୍ଲାଗି ଆମେ ନୂଆ ହଉ ବୋଲି ଦାବି କରୁଛୁ।
ବଲଣ୍ଡା ଲିଟିପାଲି ରାସ୍ତାରେ ବିଜେପୁର ବ୍ଲକର 30ଟି ଗ୍ରାମର ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ରାସ୍ତା ମରାମତି ପାଇଁ ଲୋକେ ବାରମ୍ବାର ଗ୍ରାମ୍ୟ ଉନ୍ନୟନ ଅଧିକାରୀ ଓ ଠିକାଦାରଙ୍କ ନିକଟରେ ଦାବି କଲେ ବି ଫଳ ଶୂନ। ପକ୍କା ସଡ଼କ ନିର୍ମାଣ ଆଳରେ ବିଭାଗୀୟ ଅଧିକାରୀଙ୍କ ସହ ଠିକାଦାର ସଲାସୁତୁରା କରି ବହୁ ସରକାରୀ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ସେପଟେ ବିଜେପୁର ବିଡିଓ କହିଛନ୍ତି, ତଦନ୍ତ ପରେ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ବିଡିଓକେ ଜଣେଇଛୁଁ, ତହସିଲଦାରକେ ଜଣେଇଛୁଁ, ଜିଲ୍ଲାପାଳକେ ବି ଜଣେଇଛୁଁ ଆମେ।
ଇନକ୍ୱାରି ଲାଗି ଯାଇଥିଲେ?
କିଏ ନାଇଁ ଆସେ ଆଜ୍ଞା, କୌଣସି ଲୋକ ଏତିକି ଦୃଷ୍ଟି ନେଇ ଦେବା। ଆଉ ଏଇଟା ଜଲ୍ଦି ଟିକେ ହେଲେ ଆମର ଭଲ୍ ହେବା, ବହୁତ ସୁବିଧା ହେବା ବୋଲିକି ଆମେ ଚାହୁଁଛୁ ଆଜ୍ଞା।
ସେମିତି କିଛି ତ ଲିଖିତ ଅଭିଯୋଗ ଆମ ପାଖକୁ ଆସିନି। ଯଦି ନିମ୍ନମାନର କାମ ହେଇଥିବ ଏବଂ ଆପଣମାନେ ତ ଜାଣିଛନ୍ତି RD tender ବିଭିନ୍ନ ପ୍ରକାର ନିୟମ କାନୁନ ଅଛି, ଯେଉଁଥିରେ ସେ ଠିକାଦାର ତାକୁ ଠିକ୍ ଭାବରେ କାମ କରିବାକୁ ବାଧ୍ୟ। ତେଣୁ ଆମ ପାଖକୁ ଅଭିଯୋଗ ଆସିଲେ ଆମେ ତାର ତଦନ୍ତ କରିବା। ମୋ ପାଖକୁ ଅଭିଯୋଗ ଆସିଲେ ମୁଁ କଲେକ୍ଟର ସାର୍ଙ୍କ ସହିତ କଥା ହେଇକରି ମୁଁ 7 ଦିନ ଭିତରେ ତଦନ୍ତ କରିବା ବ୍ୟବସ୍ଥା କରିବି।
ରାସ୍ତା ମରାମତି ସାଙ୍ଗକୁ ଦୁର୍ନୀତିର ତଦନ୍ତ କରି ପ୍ରଧାନମାଳ ଲିଟିପାଲି RD ରାସ୍ତାକୁ ପକ୍କା କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବଲଣ୍ଡା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।